12ଟା ରାତିରୁ ପିକନିକ୍।
ମୁଁ ଜୀବଦାନ ପାଇଥିଲେ ଗୁଣ, ତାପରେ ବିସର୍ଜନ ପରେ ଜୀବଦାନ ଆମେ ପାଇଗଲେ।
Hi friends, welcome my YouTube channel Liza Express. ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ଆମେ ବର୍ତ୍ତମାନ ସରସ୍ୱତୀ ମାଙ୍କୁ ବିସର୍ଜନ କରିବା ପାଇଁ ନେଉଛୁ। ଯେହେତୁ କାଲି ପୂଜା ହେଇଥିଲା, ଆଜିର ବିସର୍ଜନ ନିହାତି ଭାବରେ ହେବ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ।
ଆଉ ନଡ଼ିଆଟା ରଖିଦବ। ନାଇଁ, ବିସର୍ଜନ ହବ ସବୁ।
ଏଇଟା ଧରି ପାରୁଛୁ ଟି? ଏଇଟା ବି ରଖିଦେଇଛୁ।
କି ଗରମ ଗରମ!
ଆମ ପିଲାଙ୍କୁ ସବୁ ଦିଅ ଟିକେ, ଆମକୁ ବି ସବୁ ଦେଇଦିଅ।
ମ୍ୟାଡ଼ାମକୁ ବି ଆମର।
ତମେ ଏମିତି କର, ଏମିତି କର, ପକା। ତା ଏକାଟା ପକେଇଦେଲୁ ପାଖରେ।
ନାଇଁ, ଥାଉ।
ନା, ଥାଉ ଥାଉ ଥାଉ, ଏଟା ଥାଉ ସେପଟେ। ତୋ ତା ବେକରେ ପକେଇଦେ।
ଗୁନା କିନ୍ତୁ ରାକ୍ଷୀ ଛଡିଆ।
ଛଡ଼େଇବ କୋଉଥିରେ?
ଘରେ କୁହ, ମୁଁ ଯିବି ଟିକେ।
କାଠିଟା ଆଣୁନୁ।
ଯିବ କୋଉଥିରେ କିରେ? ଛଡ଼େଇବ କୋଉଥିରେ?
କାଠିଟା ଆଣେ ଗୋଟେ।
ତମେ କାଠିରେ ଛଡ଼ା ହୁଏ?
ଏଇ କାଠି ହବ ନା ଏଇ?
ଆ ହେରା ଦାନ୍ତ କାଟିବ, ହେରା ଦାନ୍ତ କାଟିବା ବସ୍ତୁ।
ଛି।
ସେ କପଡ଼ାରେ କରିଦଉନୁ, କପଡ଼ାରେ।
ଏଇଠି କପଡ଼ା ପଡ଼ିଛି।
ଆଖି ପୁରା ଛଡ଼ା ହବ କାହିଁକି?
ଆଖି ଛଡା ଗୁନା, ଆଖି ନ ଛଡା ଗୁନା ଜୀବଦାନ ପାଇଯିନି ଗୁନା ସହଜେ।
ଏଇଥିରେ, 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 ଏଇଥିରେ।
ପାଣି ପକା।
ଆଖି ଦେଲେ ଜୀବନ ପାଇଯିବେ।
ମୁଁ ଜୀବଦାନ ପାଇଥିଲେ ଗୁନା, ତାପରେ ବିସର୍ଜନ ପରେ ଜୀବଦାନ ଆମେ ପାଇଗଲେ।
କିନ୍ତୁ ଆଖିରେ ଲିଭେଇକି ପକାନ୍ତି ବିସର୍ଜନ। ହେଲା।
ହଁ ନା, ହେଲା, ମୁଁ ନଖରେ ଛଡେଇଲି।
ମଝି କିଏ ଯିବ?
ନାଇଁ, ଏପଟ ସାଇଡରେ ପକେଇ ଦଉଛୁ।
ଏଇ ସାଇଡ୍, ଏଇଠିକି ଆସ, ଏଇଠିକି ଆସ, ସମସ୍ତେ ଧର।
ଗୋଟେ ଗୋଟେ ଗୋଟେ।
ହରି ବୋଲ।
ମୂର୍ତ୍ତି ବିସର୍ଜନ ତ ସରିଲା, ତ ଏବେ ଆମେ ସ୍କୁଲ ଯିବୁ। ତ ସ୍କୁଲରୁ ଆମେ ଘରକୁ ରିଟର୍ଣ୍ଣ କରିବୁ। ତ ବର୍ତ୍ତମାନ ହେଇଛି ରାତି 11:30 ବାଜିଲାଣି। ଏମାନେ ସବୁ କୁଆଡ଼େ ଯାଉଛନ୍ତି ଭାବୁଛନ୍ତି, ଆପଣ ଟିକେ ଗେସ୍ କରନ୍ତୁ ତ।
ଚାଲିଲେ ସବୁ ପିକନିକ, 12ଟା ରାତିରେ ପିକନିକ। କି କି ସବୁ ଅଛନ୍ତି? ତମେ କୋଉଠି ବସିବ ପଡୁ? ନିଦ ଲାଗିବନି? ମୁଁ ଚିହ୍ନିନି।
ଘୁମେଇଲା ଲୋକ ଆଗରେ ବସିବେ।
ଜାଗା ହବ ହବନି?
କହିବ ହେଲା, ଜଣେ ବସିବ ପଛକୁ।
ନିଦ କାହାକୁ
ହଁ, ବସୁ ବସିକି କଥା ଯେ।
ତମେ ଆଗରେ ବସିବ।
ନହେଲେ ଗୋଟେ ଦଉଡ଼ି ଆଣିକି ଆଗ ଗୋଟେ ଏମିତି ବାନ୍ଧି ଦିଅ।
ଯେତେବେଳେ ନିଦ ଲାଗିବ କହିବ, ଏ ମତେ ନିଦ ଲାଗିଲା।
ପର୍ଦା ଟାଇଟ୍ କରି ବାନ୍ଧିଦବ।
ଆଉ ତୁମେ କହ ମୁଁ ଏଇ ପାଖ ବାଟ ପଳେଇବି, ସେ କଥା କହିବ
ରଖିଥା ତମର।
କାଲି ଦିଆ ହବ, ବ୍ୟସ୍ତ କରୁଛନ୍ତି, ରଖୁନ।
ନାଇଁ, ସେ
ତମେ ବୁଲାବୁଲି କରିକି ଆସୁନ, ପଛରେ ପଇସା ଦେଖିବ।
କାଲି ଦେଲେ ହବ।
ଗାଡ଼ିରେ ଓହ୍ଲେଇଲା ବେଳକୁ ଦେବେ।
କାଲି ଓହ୍ଲେଇଲା ବେଳକୁ ହବ ଏଠି।
କି ରାତି ମାମଲି, ତୁ ଗଲୁନି, ଭିଡ଼ିଓ କରିକି ଆଣିଥାନ୍ତୁ, ଦେଇଥାନ୍ତୁ।
ତ ବୋଉ ହେରିକା ତ ଗଲେ ବୁଲିବା ପାଇଁ କୋଣାର୍କ। ତ ମୁଁ ଏକୁଟିଆ ଯେହେତୁ ମୋତେ ଡର ଲାଗିବ, ତ ସେଥିପାଇଁ ମୁଁ ରୂପାକୁ ଡାକି ଦେଇଛି। ଦୁଇଟା ମିଶିକି ଶୋଇବୁ ସାଙ୍ଗ ହେଇକି।
ଭାଉଜ ଚାହିଁଛି ବୋଲି। ହେ ପୁଅ।
ଏ ପୁଅ।
କିଛି କହୁଥିଲ ପରା?
ନାଇଁ, ଆଉ କିଛି କହିବୁନି।
ପାଟିରୁ କଣ ଆଉ କଥା ବାହାରୁନି?
ନାଇଁ।
ତମେ ଏମିତି ମତେ କହିପାରୁଛ?
ହଁ।
ମୁଁ କଣ ସୁନ୍ଦରୀ?
ନା, ଜମା ନୁହଁ। ଦେଖଉନ, ମୁଁ ଆମେ କହିବୁ ଦେଖିକି।
ଅତି ସୁନ୍ଦର।
ଦେଖା, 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 ମୋର ଦେଖା। ହଁ ପୁଅ, କୁହ କୁହ। ଆଉ ମୁଁ ଦେଖା ହବନି। ଆଉ ହବନି, ଆଉ ହବନି। ଆସି କହୁଛି ଏ ଝିଅ।
ହଁ ପୁଅ, କଣ ହେଲା? କିଛି ଡାକୁଥିଲ କି? ଲାସ୍ ପଡିଛି ଆଉ ଇଏ ଆଇଛି ମତେ ଦେଖିବାକୁ ଆସୁନି କାନ୍ଦେ।